ଭିକେ ପାଣ୍ଡିଆନଙ୍କ ପ୍ରଶ୍ନ ଏବଂ ନବୀନଙ୍କ ଉତ୍ତର। ଏ ଭିଡିଓଟି ଏବେ ଅନେକ ସାରା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏଇ ଭିଡିଓର ଇଙ୍ଗିତ କେଉଁଆଡ଼େ।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
କଣ ମେଣ୍ଟ ରାଜନୀତିକୁ ନେଇ ଯେଉଁ ସବୁ ଆଲୋଚନା ହେଉଛି ଏହା କେବଳ ଏକ ଗୁଜବ ଆଉ ମିଛ ବୋଲି ଏଥିରେ ଇଙ୍ଗିତ ଦେବାକୁ ଚାହୁଁଛନ୍ତି କି ମାନନୀୟ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ? ଆଉ ଅନ୍ୟପଟେ ମେଣ୍ଟକୁ ନେଇ ଯେଉଁ ସବୁ ହଡ଼କମ୍ପ ମଚିଛି ଏବଂ ବିଜେଡି ବିଜେପି ଉଭୟ ନୀରବ ରହିଛନ୍ତି, ତା ସହିତ ମନମୋହନ ସାମଲ ଯେଉଁ ସବୁ ଗଣମାଧ୍ୟମରେ ଉତ୍ତର ଦେଉଛନ୍ତି ଏହାକୁ କଣ ବୋଲି ଭାବି ନେବାକୁ ହେବ। ରାଜନୀତିକ ସମୀକ୍ଷକ କହିଛନ୍ତି ଯେ ଯେଉଁ ଢଙ୍ଗରେ ବର୍ତ୍ତମାନ ଆଲୋଚନା ଚାଲିଛି ଯେ ଏହା ଅସମ୍ଭବ ନୁହେଁ ଯେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ, ଆଉ ଏହା ମଧ୍ୟରେ କୌଣସି ବି କଥାକୁ ଭୁଲ ପ୍ରମାଣିତ କରିବାକୁ ଯାଇ କଣ ନବୀନ ପୁଣି ଥରେ ଆଉଟ୍ ଅଫ୍ the box କିଛି ଏଭଳି ପ୍ରତିକ୍ରିୟା ରଖିବେ? ତେବେ ଏଇ ଯୋଉ ଭିଡିଓ ସାମ୍ନାକୁ ଆସିଛି ଏହାର ଅର୍ଥ କଣ ହେଇପାରେ? ତେବେ ଯେଉଁଥିରେ ଆପଣ ଦେଖିପାରୁଥିବେ ଯେ 5T ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ପ୍ରଶ୍ନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ରାଜନୀତିରେ ସବୁଠାରୁ ବଡ଼ ଖରାପ କଥା କଣ, ଏବଂ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ରହୁଛି ଯେ ମିଛ ଏବଂ ଗୁଜବ। ତେବେ ଦେଖିବାକୁ ବାକି ରହିଗଲା ଯେ ଯେଉଁ ସବୁ ମେଣ୍ଟ ନେଇ ଆଲୋଚନା ହେଉଛି ଏହି ଭିଡିଓ କଣ ତାହାର ଗୋଟିଏ ସିଧାସଳଖ ବା ସାଙ୍କେତିକ ଉତ୍ତର ନା ଏହା ବାଦ କିଛି ନୂଆ ଦେଖିବାକୁ ମିଳିବ ରାଜ୍ୟ ରାଜନୀତିରେ ବିଜେଡି ବିଜେପିଙ୍କୁ ନେଇ ହେଉଥିବା ମେଣ୍ଟ ଚର୍ଚ୍ଚା ନେଇ? କାରଣ ଏହା ବର୍ତ୍ତମାନ ଏଭଳି ଏକ ସ୍ଥିତିରେ ଯେ ଯେଉଁଥିରେ 12 ତାରିଖକୁ ଅନେକ ଅପେକ୍ଷା କରି ରହିଥିବା ବେଳେ ଅନେକ ଏହାକୁ ମିଛ ବୋଲି କହୁଛନ୍ତି, ତେବେ ଅନେକ କହୁଛନ୍ତି ମେଣ୍ଟ ହେଲେ କୌଣସି ଅସୁବିଧା ନାହିଁ। ହେଲେ ଅନ୍ୟପଟେ ସଫା ସଫା ଉତ୍ତର ଚିତ୍ର କେବେ ଆସୁଛି ସାମ୍ନାକୁ ତାହା ଉପରେ ରହିବ ସମସ୍ତଙ୍କ ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।